ବିଲୁପ୍ତ ହେଉଛି ପ୍ରାକୃତିକ ଜଳାଶୟ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳରେ ପ୍ରବାହିତ କାର ନଦୀ, ସୁନା ନଦୀ ଓ ବୈତରଣୀ ନଦୀକୁ ଖଣି ଅଞ୍ଚଳର ଜୀବନରେଖା କୁହାଯାଏ। ଖଣି ଓ କଳକାରଖାନା ଠାରୁ ଆରମ୍ଭ କରି ଜୀବନଯାପନ ନିମନ୍ତେ ଅଞ୍ଚଳବାସୀ ଏହି ନଦୀ ଉପରେ ନିର୍ଭରଶୀଳ। ପାହାଡ଼ ପର୍ବତରୁ ବୋହି ଆସୁଥିବା ଅନେକ ଝରଣା ଏହି ନଦୀମାନଙ୍କରେ ମିଶିଛି। ତେବେ ବିଗତ କିଛି ବର୍ଷ ହେଲା ଖଣି ଓ ଶିଳ୍ପ ପ୍ରଭାବରେ କାର ନଦୀ, ସୁନା ନଦୀ ଓ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ବିଭିନ୍ନ କଳକାରଖାନାରେ ବହୁଳ ଭାବେ ନଦୀ ଜଳ ବ୍ୟବହାର ଯୋଗୁଁ ନଦୀର ଜଳସ୍ତର ହ୍ରାସ ପାଉଥିବା ମତପ୍ରକାଶ ପାଉଛି। ସେହିପରି ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ମଧ୍ୟ ବହୁଳ ଭାବେ ନଦୀ ଜଳକୁ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ସେହିପରି କେତେକ କଳକାରଖାନାରୁ ନିର୍ଗତ ଦୂଷିତ ଜଳକୁ ବିଶୋଧନ କରାନଯାଇ ପୁଣିଥରେ ନଦୀ ଜଳକୁ ଛଡ଼ାଯିବା ଦ୍ୱାରା ନଦୀ ଜଳ ଦୂଷିତ ହେବା ସହିତ ବିଷାକ୍ତ ହେଉଥିବା ପରିଲକ୍ଷିତ ହେଉଛି। କେତେକ କଳକାରଖାନାରେ ମାତ୍ରାଧିକ ଗଭୀର ନଳକୂପ ଖୋଳାଯାଇ ଭୂତଳ ଜଳକୁ ବହୁମାତ୍ରାରେ ବ୍ୟବହାର କରାଯିବା ଦ୍ୱାରା ଭୂତଳ ଜଳସ୍ତର ମଧ୍ୟ ଦିନକୁ ଦିନ ହ୍ରାସ ପାଉଥିବା ମତପ୍ରକାଶ ପାଉଛି। ଏହାର ପ୍ରଭାବରେ ଅନେକ ଚିରସ୍ରୋତା ଝରଣା, କୂଅ ଓ ପୋଖରୀ ମଧ୍ୟ ଶୁଖିଯାଉଥିବା ଅଭିଯୋଗ ହେଉଛି। ତେଣୁ ଆମେ ସମସ୍ତେ ସଚେତନ ହେବାର ସମୟ ଆସିଛି।